କାନ୍ଦନା, କାନ୍ଦନା, ମରିବି, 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 କାନ୍ଦନା।
ବୁଢ଼ୀ ମାକୁ ଧରି କାନ୍ଦି ଚାଲିଛି ଭଉଣୀ। ଆଉ କାନ୍ଦି କାନ୍ଦି ଥକିଯିବା ପରେ ଭାଇର ଫଟୋକୁ ଧରି ଦେଖୁଛି। ମୋବାଇଲ ଫୋନରେ ଭାଇର ଫଟୋକୁ ଏକ ଲୟରେ ଚାହିଁ ରହିଛି ଭଉଣୀ, କାରଣ ତା ଭାଇ ଛଡ଼ା ଏ ଦୁନିଆରେ ତାର ଆଉ କେହି ନାହିଁ। ବାପା ମା ଆରପାରିକୁ ଚାଲିଯାଇଥିବା ବେଳେ ରୋଗିଣା ବୁଢ଼ୀ ମା ହିଁ ସେମାନଙ୍କ ଏକମାତ୍ର ସାହା ଭରସା। ଏଭଳି ସ୍ଥିତିରେ ଏକମାତ୍ର ଭାଇ କୁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ଫଟୋକୁ ଚାହିଁ ଝୁରି ହେଉଛି 19 ବର୍ଷିୟା ଭଉଣୀ। ଆଉ ବେଡ଼ି ଉପରେ କୋରଡ଼ା ଭଳି ଭଉଣୀ ହାତରେ ଲାଗିଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ, ଯେଉଁଥିରେ ତା ଭାଇ ଦେହରୁ କପଡ଼ା ଖୋଲି କେହି ଜଣେ ତାକୁ ଆଣ୍ଠେଇବା ସହ ଗାଳିଗୁଲଜ କରି ପିଟୁଥିବାର ଦେଖିବାକୁ ମିଳିଛି। ଆଉ ଏହି ଦୃଶ୍ୟ ଦେଖିବା ପରେ ଭଉଣୀ ଏବେ ନେଇଛି ଥାନାର ଆଶ୍ରୟ, କାରଣ ତା ଭାଇ ଏବେ ଜୀବନରେ ଅଛି କି ନାହିଁ ତାକୁ ନେଇ ଭଉଣୀ ମନରେ ଦେଖାଦେଇଛି ଆଶଙ୍କା। ହଁ ଦର୍ଶକ ବନ୍ଧୁ, ନିଜ ଭାଇ ପାଇଁ କାନ୍ଦୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ଆନନ୍ଦିତା ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁର ଖୋର୍ଦ୍ଧାପାଟଣା ଗାଁରେ ତାଙ୍କ ଘର। ଆନନ୍ଦିତାଙ୍କ ଭାଇ 23 ବର୍ଷର ସନ୍ଦୀପ ବେହେରା ଗତ ବୁଧବାରଠାରୁ କାମ କରିବାକୁ ଭୁବନେଶ୍ୱର ଯାଇଥିବା ବେଳେ ଆଉ ତାଙ୍କ ସହ ଯୋଗାଯୋଗ ହୋଇପାରୁନି। ତାଙ୍କର ଫୋନ୍ ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ଭଉଣୀ ମନରେ ବିଭିନ୍ନ ଆଶଙ୍କା ଦେଖାଦେଉଥିବା ବେଳେ ସୋସିଆଲ ମିଡିଆରୁ ସେ ଦେଖିବାକୁ ପାଇଛନ୍ତି ଏକ ଭାଇରାଲ ଭିଡିଓ, ଯେଉଁଥିରେ ତାଙ୍କ ଭାଇକୁ କେହି ଜଣେ ପୋଷାକ ଖୋଲି ଆଣ୍ଠେଇ ଦେବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି, ଆଉ ଏକ ବାଡ଼ି ଧରି ପିଟିବା ସହ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଉଥିବା ଦେଖିବାକୁ ମିଳିଛି। ଆଉ ଭିଡିଓରେ ଏଭଳି ଦୃଶ୍ୟ ଦେଖି କାନ୍ଦି ଚାଲିଛନ୍ତି ଭଉଣୀ ଆନନ୍ଦିତା, କାରଣ ତାଙ୍କ ଭାଇ ଆଉ ଜୀବନରେ ଅଛି କି ନାହିଁ ସେ ନେଇ ତାଙ୍କର ସନ୍ଦେହ ହେଉଛି। ତେବେ ଆନନ୍ଦିତାଙ୍କ କହିବା ଅନୁସାରେ ଭାଇ ତାଙ୍କର କୁଆଡ଼େ ଜଣେ ଝିଅକୁ ଭଲ ପାଉଥିଲେ, ଆଉ ସେହି ଝିଅର ସମ୍ପର୍କୀୟ ଭାଇ ହିଁ ସନ୍ଦୀପକୁ ଉଠାଇ ନେଇ ଭିଡିଓ ଭାଇରାଲ କରୁଛି।
ସାର୍, ମୋ ଭାଇଙ୍କୁ ନେଇକିନି, ଭାଇ ଜଣଙ୍କୁ ଲଭ୍ କରୁଥିଲା, ତାଙ୍କୁ ନେଇକିନି ତାର ପିଇସି ପୁଅ ଭାଇ ନେଇକିନି ତାକୁ ବହୁତ ପିଟିଛି, ବହୁତ ନେଇକି ବହୁତ ପିଟିଛି, ବହୁତ ପିଟିକିନି ବହୁତ ତାର ଭିଡ଼ିଓ ଭାଇରାଲ କରିଛି। ଆମେ ବି ଜାଣିନୁ ଭାଇ ବଞ୍ଚିଛି କି ମରିଛି। ଆମର ବି କେହି ନାହାନ୍ତି, ବାପା ମା, ମୋର ଗୋଟିଏ ବୋଲି ଭାଇ, ଆଉ ମୋର କେହି ବି ନାହାନ୍ତି।
ଗତ 5 ଦିନ ହେଲାଣି ଭାଇ ନିଖୋଜ ଥିବାରୁ ଭଉଣୀ ଆନନ୍ଦିତା ଲୋଡ଼ିଛନ୍ତି ପୋଲିସର ସହଯୋଗ। ପ୍ରଥମେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବା ପରେ ଆଇଆଇସି ପଦ୍ମାଳୟା ପ୍ରଧାନ ତାଙ୍କୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିବା ପାଇଁ କହିଥିଲେ। ଆଉ ପିସିଆର୍ ଭ୍ୟାନ୍ରେ ପୋଲିସ ତାଙ୍କୁ ନେଇ ଟାଉନ ଥାନାକୁ ଯିବା ପରେ ସେଠାରେ ଭାଇର ନିଖୋଜ ସମ୍ପର୍କରେ ଏତଲା ଦେଇଛନ୍ତି ଆନନ୍ଦିତା। ହେଲେ ଅଭିଯୋଗ କରିବାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ନିଖୋଜ ସନ୍ଦୀପର ସନ୍ଧାନ ପାଇପାରିନି ପୋଲିସ। ଏପଟେ ଭାଇର ପତ୍ତା ମିଳୁନଥିବାରୁ ତା ଜୀବନ ପ୍ରତି ବିପଦ ଆଶଙ୍କା କରି ବୁଢ଼ୀ ମାଆକୁ ଧରି କାନ୍ଦୁଛନ୍ତି ଭଉଣୀ।
ଭାଇ ଭଉଣୀ ଦୁଇ ଜଣ, ତାଙ୍କର ତ କେହି ନାହାନ୍ତି। ସେ ତାଙ୍କର ତାଙ୍କ 4 ଦିନ ହେଲାଣି ଯେ ଭିଡ଼ିଓ ଦେଖିଲେ, ଦେଖିକିରି ଯାଇକିରି ମୋତେ କହିଲା ଯେ ଆଉ କାକି, ଆଉ ଭାଇକି ବାଡ଼ା ବାଡ଼ି ବହୁତ କରିଛନ୍ତି, ଆଉ ତାଙ୍କ ଭାଇର ବି ଫୋନ୍ ଲାଗୁନାହିଁ। ସୋନା ସେ 4 ଦିନ ହେଲା ବି, 4-5 ଦିନ ହେଲାଣି ତ ଆଉ ଫୋନ୍ ଲଗାଉଛି ଲାଗୁନାହିଁ। ମୋତେ ବି କହୁଥିଲେ ଲଗେଇବାକୁ ଫୋନ୍, ମୁଁ ଆଉ ଲଗେଇ ନାହିଁ। ଶୁଣା ତାପରେ କହିଲେ ଆଉ ଥାନାକୁ ଚାଲ ଟିକେ କାକି, ଏଫଆଇଆର୍ ଦେବା, ତା ଭାଇକି ପାଉନାହିଁ ବୋଲିକା।
ତେବେ ବାପା ମା ଏ ଦୁନିଆରେ ନଥିବା ବେଳେ ଏକମାତ୍ର ଭାଇକୁ ଭରସା କରିଥିବା ଆନନ୍ଦିତା ଏବେ ଅସହାୟ ହୋଇପଡ଼ିଛନ୍ତି, ଆଉ ଭାଇର ଫେରିବା ବାଟକୁ ଚାହିଁ ଚାହିଁ ଲୁହ ଗଡ଼ାଉଛନ୍ତି। ତେଣୁ ପୋଲିସ ତୁରନ୍ତ ନିଖୋଜ ସନ୍ଦୀପ ବେହେରାଙ୍କୁ ଖୋଜିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।